ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଯିଏ ଯେପରି ଭଗବାନଙ୍କୁ ପ୍ରାଣ ଦେଇ ଡାକିବ, ଭଗବାନ ତାଙ୍କୁ ସେହିପରି ଭାବରେ ଦର୍ଶନ ଦେଇଥାନ୍ତି। ଏପରି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମେଡ଼ା ଗ୍ରାମରେ। ଏଠାରେ ପ୍ରବାହିତ ମହେନ୍ଦ୍ରତନୟା ନଦୀ କୂଳରେ ମହାଦେବଙ୍କ ଏକ ଲିଙ୍ଗ ଆବିଷ୍କାର ହୋଇଛି। ଏହି ଘଟଣା ପ୍ରଚାରିତ ହେବା ପରେ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଦିଲ୍ଲୀପ ଶବରଙ୍କ ଭଉଣୀ ଟୁବୁରୀ ଶବରଙ୍କୁ 2 ମାସ ଧରି ସ୍ୱପ୍ନାଦେଶ ହୋଇଆସୁଥିଲା। ହେଲେ ପ୍ରକୃତ ସ୍ଥାନ ଚିହ୍ନଟ କରିବାରେ ସେ ସଫଳ ହୋଇପାରିନଥିଲେ। କିଛିଦିନ ପୂର୍ବରୁ ପୁଣି ଥରେ ସ୍ୱପ୍ନାଦେଶ ହେବାରୁ ସପରିବାରେ ଆସି ଏହି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବାରୁ ଏକ ଗୋଲାକାର ପଥରାକୃତି ଶିବଲିଙ୍ଗ ଦେଖିବାକୁ ପାଇଥିଲେ। ତେବେ ପବିତ୍ର ସୋମବାରରେ ଆବିଷ୍କୃତ ମହାଦେବଙ୍କୁ ଗଙ୍ଗାଧର ନାମକରଣରେ ପୂଜାର୍ଚ୍ଚନା କରିବାକୁ ସ୍ୱପ୍ନାଦେଶ ହୋଇଥିବା ଉକ୍ତ ମହିଳା ପ୍ରକାଶ କରିଛନ୍ତି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।